ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି ଆମ ଶବ୍ଦର କେତେ ତାକତ। ଆମେ ଯେଉଁ ଶବ୍ଦ ୟୁଜ୍ କରୁଛନ୍ତି, ତା'ର ପ୍ରଭାବ ଆମ ଉପରେ କେତେ ମାତ୍ରାରେ ପଡ଼ିଥାଏ। ମୁଁ ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଏ ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ସେ ବିଷୟରେ ବହୁତ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ମୋ ଚ୍ୟାନେଲକୁ ଯାଇ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ। ଆକର୍ଷଣର ନିୟମ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁ କଥାକୁ, ଯେକୌଣସି କଥା ଯଦି ଆମେ ବାରମ୍ବାର କହିବା, ବାରମ୍ବାର ଆମେ ଭାବିବା, ବାରମ୍ବାର ଆମେ ଚିନ୍ତା କରିବା, ଯେଉଁ କଥା ଯଦି ଖରାପ କଥା, ନେଗେଟିଭ୍ କଥା ସବୁବେଳେ ଆମେ ଭାବିବା, ତ ଆମ ସହିତ ନେଗେଟିଭ୍ ହିଁ ହେବ। ଆମେ ନେଗେଟିଭ୍ ଉର୍ଜାକୁ ଆକର୍ଷିତ କରିଥାନ୍ତି। ଯଦି ଆମେ ସବୁବେଳେ ପଜିଟିଭ୍ କଥା କହିବା, ସବୁବେଳେ ସକାରାତ୍ମକ ଚିନ୍ତା କରିବା, ସକାରାତ୍ମକ କଥା ଭାବିବା, ତ ଆମ ସହିତ ସବୁବେଳେ ପଜିଟିଭ୍ ହିଁ ହେବ। ଆମେ ପଜିଟିଭ୍ ଉର୍ଜା ଆମେ ଆକର୍ଷିତ କରିଥାନ୍ତି, ଯାହାଦ୍ୱାରା କି ଆମ ସହିତ ପଜିଟିଭ୍ ହିଁ ହେଇଥାଏ। ତେଣୁକରି ଆଜିର ଟପିକ୍ ହେଲା ଆମ ଶବ୍ଦର କେତେ ପାୱାର ଅଛି। ଆମେ ଯଦି ଆଜିର ପରିସ୍ଥିତି ଆମର ଯାହା ବି ଅଛି, ଆଜିର ସମୟରେ ଆମର ଯେଉଁ ପରିସ୍ଥିତି ଚାଲିଛି, ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଆମେ କେବେ ନା କେବେ ଆମେ ଯାହା ଆମେ କହିଥାନ୍ତି, ଯାହା ଆମେ କହିଛୁ, ପ୍ରଥମରୁ ଯେଉଁଟା ଆମେ କହି ଆସିଛୁ, ଆଜିର ସମୟରେ ଆମେ ସେଇ ଜୀବନଶୈଳୀ ଆମେ ବିତଉଛୁ। ଆମ ଶବ୍ଦର ବହୁତ ପାୱାର ଅଛି। ଆମେ ଯାହା ବି ଆମେ କହୁଛନ୍ତି, ଯେକୌଣସି ଶବ୍ଦର ଅସୀମ ଉର୍ଜା ଅଛି। ଆପଣମାନେ ଯାହା ବି କହିବେ, ଦେଖିକି କଥାବାର୍ତ୍ତା କରିବେ, ଦେଖି ଚାହିଁକି କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଶବ୍ଦର ପ୍ରଭାବ ଆମ ଜୀବନ ଉପରେ ବହୁତ ମାତ୍ରାରେ ପଡ଼ିଥାଏ। ଦେଖନ୍ତୁ, ବ୍ରହ୍ମାଣ୍ଡର, ୟୁନିଭର୍ସର ଏଠି ଦୁଇଟା ଉର୍ଜା ସବୁବେଳେ ଇଏ ମାନେ ଥାଏ। ଗୋଟେ ହେଲା ପଜିଟିଭ୍ ଏନର୍ଜି, ଆଉ ଗୋଟେ ହେଲା ନେଗେଟିଭ୍ ଏନର୍ଜି। ପଜିଟିଭ୍ ମାନେ ସକାରାତ୍ମକ ଉର୍ଜା, ନେଗେଟିଭ୍ ମାନେ ନକାରାତ୍ମକ ଉର୍ଜା। ଆମେ ଯଦି ସବୁବେଳେ ଆମେ ପଜିଟିଭ୍ କଥା କହିବା, ପଜିଟିଭ୍ କଥା ଆମେ ସବୁବେଳେ ଭାବିବା। ପଜିଟିଭ୍ କ'ଣ? ପଜିଟିଭ୍ ହେଲା ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା, ଏସବୁ ପଜିଟିଭ୍। ଆମେ ଯେଉଁ କଥାବାର୍ତ୍ତା ଆମେ କରିବା, ଯେମିତି କଥାବାର୍ତ୍ତା, ଆମ ବାଣୀ ଯଦି ଶୁଦ୍ଧ, ଆମର ବାଣୀ ଯଦି ଶୁଦ୍ଧ ହେଲା, ତାହେଲେ ଆମେ ବ୍ରହ୍ମାଣ୍ଡର ପଜିଟିଭ୍ ଉର୍ଜାକୁ ହିଁ ଆମେ ଆକର୍ଷିତ କରିବା, ଯାହାଦ୍ୱାରା ଆମ ଜୀବନଟା ସେଇ ହିସାବରେ ହିଁ ଚାଲିଥାଏ। ଆମ ଜୀବନ ଉପରେ ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ଯଦି ଆମେ ନେଗେଟିଭ୍ କଥା ଆମେ କହିବା, ନେଗେଟିଭ୍ କଥା ଭାବିବା, ନେଗେଟିଭ୍ କଥା କହିଲେ କ'ଣ? ଦୁଃଖ, କଷ୍ଟ, ଆମର ରୋଗ, ଘୃଣା, ଏସବୁ ଜିନିଷ ହେଲା ନେଗେଟିଭ୍। ତେଣୁକରି ଏଇସବୁ ଜିନିଷକୁ ଆମେ କେବେ ବି ପାଟିରେ କେବେ ବି ଆମେ ଧରିବା ନାହିଁ, ଯେଉଁଟା ଆମ ପାଇଁ ଆବଶ୍ୟକ ନାହିଁ। ଯଦି ଆମେ ବାରମ୍ବାର କହିବା, ବାରମ୍ବାର ଯଦି କହିବା, ମୋ ପାଖରେ ଟଙ୍କାର ଅଭାବ ସବୁବେଳେ ରହିଲା, ମୋ ପାଖରେ ଜମା ଟଙ୍କା ନାହିଁ, ମୋର କିଛି ନାହିଁ, ମୋର ଦେହ ସବୁବେଳେ ଖରାପ ଅଛି, ତାହେଲେ ଆମେ ସେଇ ସବୁ ଜିନିଷକୁ ଆମେ ଆକର୍ଷିତ କରିଥାନ୍ତି, ଯେଉଁଟା ଆମେ କହିଥାନ୍ତି। ତେଣୁକରି ସବୁବେଳେ ସବୁବେଳେ ଆମେ ସେଇ କଥା କହିବା, ସେଇ ଶବ୍ଦ ମାନେ ଉଚ୍ଚାରଣ କରିବା, ସେଇ ଶବ୍ଦ କହିବା ଯେଉଁଟାକି ଆମ ପାଇଁ ଭଲ, ଆମ ପାଇଁ ନିହାତି ଦରକାର। ନେଗେଟିଭ୍ କଥା, ନେଗେଟିଭ୍ ଚିନ୍ତା ଏସବୁ ମନରୁ କେବେ ବି ଆଣିବା ନାହିଁ। ନେଗେଟିଭ୍, ଯେଉଁମାନେ ବି ନେଗେଟିଭ୍ କଥା କହୁଛନ୍ତି, ଆଲୋଚନା କରୁଛନ୍ତି, ପରର ସମାଲୋଚନା କରୁଛନ୍ତି କି କାହାକୁ ବି ଖରାପ କଥା କହୁଛନ୍ତି, କାହା ନାଁରେ ଖରାପ କଥା ଆଲୋଚନା କରୁଛନ୍ତି, ସେମାନଙ୍କ ପାଖରୁ ଦୂରରେ ରହିବା ନିହାତି ଦରକାର। କାରଣ ଆମେ ଯଦି ସେମାନଙ୍କ ସଙ୍ଗତରେ ରହିବା, ଆମେ ବି ସେ ନେଗେଟିଭ୍ କଥା ଆମେ ଯାହା ଶୁଣିବା, ଆମ ମାଇଣ୍ଡରେ ସେଇଟା ରହିଲା, ଯାହାଦ୍ୱାରା କି ଆମ ଉପରେ ବି ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ରହିବା। ପଜିଟିଭ୍ ରହିବା ଦ୍ୱାରା ହିଁ ଆମ ପାଇଁ ସବୁବେଳେ ଭଲ, ମାନେ ଭଲ ହେବ। କାରଣ ପଜିଟିଭ୍ ରହିଲେ ଆମେ ସବୁବେଳେ ଖୁସିରେ ରହିବା, ସବୁବେଳେ ଆମେ ଶାନ୍ତିରେ ରହିବା, ଆମର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। କାରଣ ଯେତେବେଳେ ଆମେ ମାଇଣ୍ଡଟା ଆମର ସବୁବେଳେ ପଜିଟିଭ୍, ସକାରାତ୍ମକ ଆମେ ଚିନ୍ତା କରିବା, ଆମ ଶରୀର ବି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହିଁ ରହିବ। ତେଣୁକରି ସବୁବେଳେ ଯାହା ବି ଶବ୍ଦ ୟୁଜ୍ କରୁଛନ୍ତି, ଯେକୌଣସି ଶବ୍ଦ ୟୁଜ୍ କରୁଛନ୍ତି, ଦେଖିକିରି ମାନେ ବ୍ୟବହାର କରନ୍ତୁ। କେଉଁ ଶବ୍ଦ ବ୍ୟବହାର କରୁଛନ୍ତି। ଶବ୍ଦର ଏତେ ମାନେ ମାନେ ଏନର୍ଜି, ଆମେ ଯେଉଁ ଶବ୍ଦ କହିଥାନ୍ତି, ତା'ର ଅସୀମ ଏନର୍ଜି ଥାଏ। ଯାହା ବି ଆମେ କହିବା, ଆମେ କହିବା କହିଦେଲୁ, ଆମେ ଯାହା ବି ଆମେ କହିଦେଲୁ କହିଦେଲୁ, କିନ୍ତୁ ନା, ଶବ୍ଦ ଯାହା ବି ଆମେ ୟୁଜ୍ କରିବା, ତା'ର ଆମେ ସେଇ ସବୁ ଜିନିଷ ଆମେ ଯେଉଁଟା ଆମେ କହିବା, ଆମେ ସବୁବେଳେ ଯଦି ବିରକ୍ତ ଆମେ ଜଣକ ଆମ ଘର ପରିବାର ଉପରେ, ସରି, ପରିବାର କାହା ଉପରେ ଯଦି ବିରକ୍ତ ହେବା କି ଯେକୌଣସି ଲୋକଙ୍କ ଉପରେ ବିରକ୍ତ ହେବା, ଆମେ ସବୁବେଳେ ଚିଡ଼ଚିଡ଼ ହେବା, ତ ଆମର ସବୁବେଳେ ସେଇ ସିଚୁଏସନ୍, ସେଇ ପରିସ୍ଥିତି ଆସିବ, ଆମେ ସବୁବେଳେ ହିଁ ଚିଡ଼ଚିଡ଼ ହେବା। ଦେଖନ୍ତୁ, ଆମେ ଯେଉଁଟା ଆମେ ଯାହା ଆମେ କହିବା, ଯେଉଁଟା ଯେଉଁ ଉର୍ଜା ଆମେ ବ୍ରହ୍ମାଣ୍ଡକୁ ଦେବା, ସେଇଟା ହିଁ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ଆମେ ଯଦି ସବୁବେଳେ ଖରାପ କଥା ଭାବିବା, ଖରାପ କଥା ଚିନ୍ତା କରିବା, ଖରାପ କଥା କହିବା, ତାହେଲେ ଆମ ସହିତ ସବୁବେଳେ ହିଁ ଖରାପ ହେବ। ଯଦି ଆମେ ସବୁବେଳେ ଭଲ ଚିନ୍ତା କରିବା, ସବୁବେଳେ ସକାରାତ୍ମକ ଚିନ୍ତା କରିବା, ସକାରାତ୍ମକ ଭାବ ସବୁବେଳେ ରଖିବା, ତ ଆମ ସହିତ କେବଳ ପଜିଟିଭ୍, ସକାରାତ୍ମକ ହିଁ ହେବ। ତେଣୁକରି ଶବ୍ଦରେ ଏତେ ପାୱାର ଅଛି, ସବୁବେଳେ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। କେବେ ବି ମାନେ ଭୁଲରେ ନେଗେଟିଭ୍ କଥା କୁହନ୍ତୁ ନାହିଁ, ଯାହାଦ୍ୱାରା କି ଆମ ଉପରେ ତା'ର ପ୍ରଭାବ ବହୁତ ମାତ୍ରାରେ ପଡ଼ିଥାଏ। ତେଣୁକରି ସବୁବେଳେ ଦେଖିକିରି ଯାହା ବି କହୁଛନ୍ତି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, କାରଣ ଶବ୍ଦରେ ଏତେ ପାୱାର ଅଛି, ଆମ ଜୀବନ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଆମ ଜୀବନଶୈଳୀ ସେଇ ହିସାବରେ ହିଁ ଚାଲିଥାଏ। ଆମେ ଯଦି ଆଜିର ପରିସ୍ଥିତି ଯଦି ଆମର ଖରାପ ଚାଲିଛି, ତାହେଲେ ଆମ ଶବ୍ଦ ପାଇଁ ଆମେ କୌଣସି ନା କୌଣସି ଦିନ ଏଇ ଶବ୍ଦ ୟୁଜ୍ କରିଛନ୍ତି, ଯାହା ବି ୟୁଜ୍ କରିଛନ୍ତି, ଆଜିକା ସମୟ ସେମିତି ହିଁ ପରିସ୍ଥିତି ଆମର ଆସିଛି। ତେଣୁକରି ସବୁବେଳେ ନିଜ ବାଣୀକୁ ଶୁଦ୍ଧ ରଖନ୍ତୁ। ଯାହା କହୁଛନ୍ତି, ଯାହା ବି କହୁଛନ୍ତି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, ଯେମିତି ଆମ ଜୀବନ ଉପରେ ତା'ର ପ୍ରଭାବ ସେଇ ହିସାବରେ ପଡ଼ିବ। ତେଣୁକରି ଶବ୍ଦର ବହୁତ ପାୱାର ଥାଏ। ଆମେ ଯେଉଁ ଶବ୍ଦ ୟୁଜ୍ କରିବା, ସେମିତି ହିଁ ଆମ ଜୀବନ ଚାଲିବ, ଆମ ଜୀବନଶୈଳୀ ସେମିତି ହିଁ ହେବ। ଆମେ ଯାହା କହିବା, ସେମିତି ହିଁ ଆମେ ବନିବା। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।